ଆଜି କାକଟପୁର ଥାନାରେ ଯେଉଁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ତା ଦେହରେ ମୁଁ ଅଂଶଗ୍ରହଣ କରିଥିଲି ଏବଂ ଏଠିକାର ସ୍ଥାନୀୟ ଗଣ୍ୟମାନ୍ୟ ଲୋକମାନେ ମଧ୍ୟ ଯୋଗଦାନ କରିଥିଲେ, ବୁଦ୍ଧିଜୀବୀ ଲୋକମାନେ ଯୋଗଦାନ କରିଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଗୁଡ଼ିକ ଆମକୁ ଦେଲେ ଯେ ପୋଲିସ ଆଉ ଲୋକ, ପୋଲିସ ଆଉ ଜନତା, ତାଙ୍କ ମଧ୍ୟରେ ଯେଉଁ ବ୍ୟବଧାନଟା ରହିଯାଉଛି, ସେଇ ବ୍ୟବଧାନଟା କେମିତି କମିବ, ଲୋକମାନେ ଯେଉଁ ଥାନାକୁ ଆସିବେ କେମିତି ସମୟୋଚିତ ନ୍ୟାୟ ପାଇବେ, ପୋଲିସ କେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ନିଜକୁ ନ୍ୟସ୍ତ କରିବ, ସେଇ ବିଷୟରେ ଆଲୋଚନା ହେଲା।
2013 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କରୋନା ପାଇଁ 20, 21, 2 ବର୍ଷ ଏ କାର୍ଯ୍ୟକ୍ରମ ପ୍ରାୟତଃ ବନ୍ଦ ଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ଲୋକଙ୍କ ପାଖକୁ ଯିବ ଏବଂ ଲୋକ ପୋଲିସ ପାଖକୁ ଆସିବା ପାଇଁ ତାଙ୍କର ଯେଉଁ ଭୟ ଆଗରୁ ଥିଲା ତାକୁ ଦୂର କରିବା ଏବଂ ଆଇନ ବ୍ୟବସ୍ଥା ନ୍ୟାୟ କେମିତି ସାଧାରଣ ଗରିବ ଲୋକଟେ ପାଇବ, ଏ ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ Ashok Kumar Swain, retired government high school headmaster, ଐଶାନ୍ୟ ବିଦ୍ୟାପୀଠ, ଅଟକିରା, ଆଳସାହି, ଅସ୍ତରଙ୍ଗ, ପୁରୀ। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରିୟରଞ୍ଜନ ନାୟକ ମହୋଦୟ, ଯିଏ IIC ଅଛନ୍ତି କାକଟପୁର। ତାଙ୍କର ଏ ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ସ୍ୱାଗତ କରୁଛି, ବଧେଇ ଜଣାଉଛି, ଧନ୍ୟବାଦ ମଧ୍ୟ ଦେଉଛି।